ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଆଗକୁ ବେଳ ଆଉଛି, ଟଙ୍କା ଚଳିବ ନାହିଁ। ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଠାରୁ ଅନନ୍ତ କଳା ଆସି ଛତିଆ ବଟରେ କଳ୍କି ଅବତାର ହେବେ। 16 ଭୁଜା ଦୁର୍ଗା, କନକ ଦୁର୍ଗାକୁ ସାଙ୍ଗରେ ନେଇ, ମହାବୀରଜାଙ୍କୁ ସାଙ୍ଗରେ ନେଇ ଇଏ ଜଗତରେ ସେଇ ଯୋଉ ଖାଲି ଥିବା ଗର୍ଭର ପୂର୍ଣ୍ଣ କରିବେ, ମନ ଭେଦି ଶର ମାରିବେ, କାହାରିକି ଖଣ୍ଡାରେ ଯୁଦ୍ଧ କରିବେ ନାହିଁ। ରାମଚନ୍ଦ୍ର ଭଗବାନ ସେଦିନ ତାଡ଼କାକୁ ମାରିଥିଲେ ତ୍ରେତୟାରେ, ନାସାକର୍ଣ୍ଣ କାଟିଥିଲେ ସୂର୍ପଣଖାର। ତାଡ଼କା ମରିଛି। ତାଡ଼କା ଅର୍ଥ ଯିଏ ତାଡ଼ନା ଦିଏ, ଯିଏ କଷ୍ଟ ଦିଏ, ସେ ତାଡ଼କା ତ ଏବେ ସବୁରି ଘରେ ବଇଛି। ଭଗବାନ କୃଷ୍ଣ ପୁତନାକୁ ମାଇଲେ ଦ୍ୱାପର ଯୁଗରେ, ପୁତନା ମରିଛି। ସବୁରି ଘରେ ତ କପଟ ଛଳନା, ଯିଏ ଛଳନା କରି କ୍ଷୀରରେ ବିଷ ଭରିକି ଆଣିଥିଲା। ଇଏ ନାରୀ ତ ଆଜି ସୁନ୍ଦର ମୁହଁ ଭିତରେ ଛଳନା ପୁରେଇକି ବୁଲୁଛି, କାହାକୁ ଚିହ୍ନିବେ, କାହାକୁ ବୁଝିବେ? ତେଣୁ ନାରୀ ମାୟା ବଢି ପାଣି, ବ୍ରହ୍ମା ନ ପାରିଲେ ଜାଣି କିଏ ବୁଝିବ? ଆଜି ଦେଖନ୍ତୁ ଓଡ଼ିଶା ଭାରତ ବର୍ଷରେ ନାରୀମାନଙ୍କର ଲୀଳା କେମିତି ଚାଲିଛି। ଆପଣମାନେ ଦେଖନ୍ତୁ, ଏଇ ନାରୀମାନେ ହନି ଟ୍ରାପ କରି ଆଜି ରାଜନେତାଙ୍କ ଠାରୁ ଆରମ୍ଭ କରି ସୈନ୍ୟବାହିନୀ ପର୍ଯ୍ୟନ୍ତ, କେତେ କେତେ ଅଫିସର ପର୍ଯ୍ୟନ୍ତ ଅମଲାତନ୍ତ୍ରକୁ ଆଜି କେମିତି ହଲେଇ ଦଉଛି, ଏ ନାରୀ ମାୟାରେ ପଡୁଛନ୍ତି ଆଜି।
ସ୍ୱର୍ଗର ସୁନ୍ଦରୀ ରମ୍ଭା ଅପସରୀ କାୟିକ ସମସ୍ତେ ରୂପା। ରୂପ ଦେଖି କେତେ ଜନେ ମୋହ ଯିବେ,
ରୂପ ଦେଖି କେତେ
ଜନେ ମୋହ ଯିବେ, ମାନବ
ଛାର ଅବା ସୁଜନେ ମନ ଦେଇ ଶୁଣ, ଏ ତ କଳି ଭାରତ ପୁରାଣ ସୁଜନେ ମନ ଦେଇ ଶୁଣ। ଆଜି ରୂପଚର୍ଯ୍ୟା ହଉଛି ମୂଳ କଳି ଯୁଗରେ। ଆଜି ବିୟୁଟି ପାର୍ଲରକୁ ଯାଇ ଆଜି ସମସ୍ତେ ରୂପଚର୍ଯ୍ୟା କରୁଛନ୍ତି, କେଡ଼େ କେଡ଼େ ସୁନ୍ଦର ହଉଛନ୍ତି। ଏମାନେ ସବୁ ଛୋଟିଆ ନୁହନ୍ତି। ଇଏ ରମ୍ଭା, ଅପ୍ସରା ଇତ୍ୟାଦି ଦେବଦେବୀ ମାନେ, ସୁନ୍ଦରୀ ନାରୀ ମାନେ କଳିଯୁଗରେ ଯେଉଁମାନେ ଗ୍ଲାମର ଗାର୍ଲ, ସେମାନେ ସମସ୍ତେ ଏମିତି ରୂପ ଦେଖେଇବେ, ଆଗକୁ ଆଉଛି ବେଳ ଦାଣ୍ଡରେ ବୁଲିବେ ଏମାନେ। ଏ ଯୁବକ କଣ କରିବ?
ସ୍ତ୍ରୀ ବ୍ୟାପୀ
ପୁରୁଷ ମରିବେ,
ଦେବୀ ଦାଢ଼େ କେଉଁ ପରି
ଓ
ପଳାଇ ନ ଯିବେ ଅରଣ୍ୟେ ଲୁଚିବେ,
ପଳାଇନ ଯିବେ ଅରଣ୍ୟେ ଲୁଚିବେ, ହରି ସୁଜନେ ମନ ଦେଇ ଶୁଣ, ଏ ତ କଳି ଭାରତ ପୁରାଣ ସୁଜନେ ମନ ଦେଇ ଶୁଣ। ସତ୍ୟ ଯୁଗରେ ମା ଦୁର୍ଗା କେଶ ମୁକୁଳା କଲେ, ଦନୁଜ ବଂଶ ମଲେ, ମଲା ମହିଷାସୁର, ମଲା ରକ୍ତବୀର୍ଯ୍ୟ, ମଲେ ଚଣ୍ଡମୁଣ୍ଡ ଇତ୍ୟାଦି। ତ୍ରେତୟା ଯୁଗରେ ରାବଣ ସୀତାଙ୍କୁ ହରଣ କରି ନେଇଗଲା, ମା କେଶ ମୁକୁଳା କଲେ ରାବଣପୁରରେ ଅଶୋକ କାନନରେ, ରାବଣ ବଂଶ ବୁଡ଼ିଲା। ଦ୍ୱାପର ଯୁଗରେ ଦୁଃଶା କେଶ ଧରି ଟାଣିଲା ଦ୍ରୌପଦୀଙ୍କର, କେଶ ମୁକୁଳା କଲେ। ମହାଭାରତ ଶେଷରେ ସେ ରକ୍ତ, ଦୁଶାସନ ବାହୁର ରକ୍ତରେ କେଶକୁ ଭିଜେଇଲେ, ରକ୍ତ ବନ୍ଧା, କେଶ ବନ୍ଧା ହେଲା, ଗୋଟାଏ ନାରୀ ମୁକୁଳା କଲା। ଆଜି କଳିଯୁଗରେ ସମସ୍ତ ନାରୀମାନଙ୍କର କେଶ ମୁକୁଳା, ସମସ୍ତେ ଆଜି ଫୁଙ୍ଗଳା ଲଙ୍ଗଳା, ସମସ୍ତେ ଆଜି ଚାହୁଁଛନ୍ତି ରୂପ ଦେଖେଇ ଅର୍ଥ ରୋଜଗାର କରିବା ପାଇଁ, କ୍ଷମତା ପ୍ରତିଷ୍ଠା ପ୍ରତିପତ୍ତିକୁ ଲାଭ କରିବା ପାଇଁ। ତେଣୁ ଆଜି ମା ମାନଙ୍କର ଅବସ୍ଥା, ଏମାନେ ଚଣ୍ଡୀ, ଏଇମାନେ ଚାମୁଣ୍ଡା, ଏଇମାନେ ଦୁର୍ଗା, ଏଇମାନେ କାଳୀ, ଏଇମାନେ ଲକ୍ଷ୍ମୀ, ଏ କେହି କାହାକୁ ଚିହ୍ନି ପାରୁନାହାନ୍ତି। ତେଣୁ ଆଜି ଜଗତରେ ନିଆଁ ଲାଗିଯାଇଛି। କେବଳ ରୂପର ମାୟାଜାଲ, କେବଳ ଛଳନାର ମାୟା ବିସ୍ତାର କରି ଆଜି ମୋ ମାତୃଜାତି ଆଜି ନିଜ ଭିତରେ କଳଙ୍କ ବୋଳି ଦେଇଛି, ସମସ୍ତେ ଯଦିଓ ନୁହନ୍ତି। ତେଣୁ କଳଙ୍କିତ ଆଜି ମୋ ଭାରତବର୍ଷ। ତେଣୁ ମା ଦୁର୍ଗା ସତ୍ୟ କଲେ, ରାମ ଭଗବାନ ସତ୍ୟ କଲେ, ମୁଁ କାହାକୁ ମାରିବି ନାହିଁ, ମୁଁ କାହାକୁ ଖଣ୍ଡା ଧରି ଗୋଡ଼େଇବି ନାହିଁ। ହେ ମା, ଇଏ ଜଗତକୁ ସଂହାର କରିବେ। ଆପଣଙ୍କୁ ମୁଁ ଏ ଦାୟିତ୍ୱ ଦଉଛି। ତେଣୁ ଶ୍ରୀକ୍ଷେତ୍ରରେ ବିମଳା, ଯାଜପୁରରେ ବିରଜା, ତାଳଚେରରେ ହିଙ୍ଗୁଳା, ବାଙ୍କିରେ ଚର୍ଚ୍ଚିକା, କାକଟପୁରରେ ମଙ୍ଗଳା, ଏଇ ଯୋଉ ଦେବୀମାନଙ୍କୁ ବିଭିନ୍ନ ଜାଗାରେ ରଖିଛନ୍ତି, ଏଇମାନେ ସାରା ପୃଥିବୀରେ ଦୁଷ୍ଟ ବିନାଶ କରି, ମ୍ଲେଚ୍ଛ ସଂହାର କରି ସତ୍ୟକୁ ସ୍ଥାପନ କରିବେ। କେହି କାହାକୁ ମାରିବେ ନାହିଁ। ତେଣୁ ଦୁର୍ଗା କରାଇଛି ସତ୍ୟ, ହୋଇବ କଳି ଭାରତ, ମନ ଭେଦି ଶର ଦହି ପକାଇବ, ଦୁଷ୍ଟ ହୋଇବ ନିପାତ। ଆହା। ତେଣୁ ଚିନ୍ତା ଚେତନା ବର୍ତ୍ତମାନ କଳିଯୁଗର ଯୁବକ ଗୋଷ୍ଠୀ, ଯୁବ ସମାଜ, ଯୁବତୀ ଝିଅ, ଯୁବକ ପୁଅ, ବୁଢ଼ା ଠାରୁ ଟୋକା ପର୍ଯ୍ୟନ୍ତ ସମସ୍ତେ ଆଜି ପାଗଳ ଏ ନାରୀର ମାୟାବିନୀ ରୂପରେ ଏବଂ କାମନାର ନିଆଁରେ ସମସ୍ତେ ଜଳୁଛନ୍ତି। ଜଳ ହେଲେ ସତ୍ୟଟାକୁ ଛାଡ଼ ନାହିଁ, ଜଗନ୍ନାଥକୁ ଛାଡ଼ ନାହିଁ, ନାମ ବ୍ରହ୍ମକୁ ଛାଡ଼ ନାହିଁ। ପ୍ରେମ ପ୍ରୀତିର ମନ୍ଦାକିନୀ ପରିବାର ଭିତରେ ପ୍ରବାହିତ ହେବା ଦରକାର। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର। ବାପା ପୁଅ, ମା ଝିଅ, ଶାଶୁ ବୋହୂ, ଏ ପରିବାର ସଜାଡ଼ି ହେବା ଦରକାର। ସଞ୍ଜ ସକାଳେ ପ୍ରଭୁଙ୍କୁ ଡାକିବା ଦରକାର। ତା ନହେଲେ ଇଏ ଦୁର୍ଗା ହିଁ ବିନାଶ କରିବ, ଜଗତରେ ଶାନ୍ତି ପ୍ରତିଷ୍ଠା କରିବ। ତେଣୁ ଦର୍ଶକ ବନ୍ଧୁମାନେ, ଆଜି ତ ସମୟ ହେଇଗଲାଣି, ଆଜିର କଥା ଏଇଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ଆମେ ସ୍ୱାଗତ କରିବୁ। ସେତେବେଳେ ଯାଏ ବିଦାୟ ନେଉଛୁ। ଟିକେ ପ୍ରଭୁଙ୍କ ନାମ ଗାଇଦବା। ଜଗନ୍ନାଥ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ମା ସୁଭଦ୍ରା ଶରଣಂ ସୁଦର୍ଶନ ବନ୍ଦନಂ, ମା ସୁଭଦ୍ରା। ଜଗନ୍ନାଥ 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 ରକ୍ଷ ମାಂ, ଅନନ୍ତ ଗୋପାଳ ସତ୍ୟ ଧାମ, ହରେ କୃଷ୍ଣ ପରମ ବ୍ରହ୍ମ ରାମ, ପତିତ ପାବନ କଳ୍କୀ ରାମ, ସତ୍ୟ ସନାତନ ହରେ ରାମ, ହରି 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 ବୋଲ,